ଛତିଶଗଡ଼ ଡବଲ ମର୍ଡର ଘଟଣାରେ ନୂଆ ମୋଡ଼। ଛତିଶଗଡ଼ ପୋଲିସ ଅନୁପ ସାଏଙ୍କୁ ମାନସିକ ଚାପ ପକାଉଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁପଙ୍କ ପରିବାର ଲୋକେ ଧାରଣାରେ ବସିଛନ୍ତି। ଗତକାଲି ରାତି ସାରା ଧାରଣା ଦେଇଥିବା ବେଳେ ଆଜି ମଧ୍ୟ ଧାରଣା ଦେଇଛନ୍ତି। ସେମାନେ କହୁଛନ୍ତି, ଅନୁପ ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦେଇଛନ୍ତି। ଛତିଶଗଡ଼ ପୋଲିସ ତଦନ୍ତ ସମୟରେ ମାନସିକ ଚାପ ପକାଇ ହତ୍ୟାକାଣ୍ଡ କରିଥିବା ସ୍ୱୀକାର କରିବା ପାଇଁ କହୁଛି। ହତ୍ୟାକାଣ୍ଡ ସ୍ୱୀକାର ନ କଲେ ପରିବାର ଲୋକଙ୍କୁ ଗିରଫ କରାଯିବ ବୋଲି ପୋଲିସ ଚାପ ପକାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ସେମାନେ ଦାବି କରିଛନ୍ତି। ପୋଲିସ ଅତ୍ୟାଚାର ବନ୍ଦ ନ କରିବା ପର୍ଯ୍ୟନ୍ତ ଅନଶନ ଚାଲିବ ବୋଲି କହିଛନ୍ତି ପରିବାର ଲୋକ। ଅନ୍ୟପଟେ ଅଧିକ ପଚରାଉଚରା ପାଇଁ ଅନୁପ ସାଏଙ୍କୁ ପୁଣି ରିମାଣ୍ଡରେ ନେବାକୁ ରାୟଗଡ଼ ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଛି ଛତିଶଗଡ଼ ପୋଲିସ। ଏହାର ଶୁଣାଣି ସୋମବାରକୁ ଧାର୍ଯ୍ୟ ହୋଇଛି। ଜେରା ସମୟରେ ଉଭୟ ଅଭିଯୁକ୍ତ ପୋଲିସକୁ କୌଣସି ସହଯୋଗ କରିନଥିବା ରାୟଗଡ଼ ଏସ୍ପି କଳିଙ୍ଗ ଟିଭିକୁ କହିଛନ୍ତି। ସେହିପରି ମଙ୍ଗଳବାରକୁ ଘୁଞ୍ଚିଛି ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଆବେଦନର ଶୁଣାଣି। ନାର୍କୋ ଟେଷ୍ଟ ସହ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଛି ପୋଲିସ।
ଆମର ନିଜର ଜୀବନର ସୁରକ୍ଷା ଇଏ ଲାଗି ଆମେ ଆସିଛୁଁ, ଏନ୍କେ ଆମେ ଆସିଛୁଁ, ଏନେ ବସିଛୁଁ।
ଅସୁବିଧାଟା କ'ଣ ହେଉଛି ଆପଣଙ୍କର?
କେତେଟା ଛତିଶଗଡ଼ ପୋଲିସ ବହୁତ ହଇରାଣ ଇଏ କରୁଛି, ବହୁତ ଦାଦାଗିରି ଦେଖାଉଛି, ଉଠେଇକି ନେଇଯିବି କହୁଛି। ଆମର ତ ଘରେ ଏତେ ସୁରକ୍ଷା ଇଏ ନେଇନ, କେତେବେଳେ ଆମ ଘରକୁ ନେଇଯିବା, କିଏ ନେବା କାଣା, ଆମେ ତ ଜାଣି ନି ପାରୁନୁ। ସେଥିର୍ଲାଗି ଆମେ ଆସିଛୁ, କଲେକ୍ଟର ଅଫିସର ସାମ୍ନାରେ ଆମେ ବସିଛୁ, ଆମର ସୁରକ୍ଷା ଲାଗି ଆମେ ବସିଛୁ।
ଛତିଶଗଡ଼ ପୁଲିସ ବହୁତ ଦାଦାଗିରି ଭାବରେ ତାଙ୍କୁ ପୁରା ମାନସିକ ସ୍ତର ନେଇଯାଇଛି, ବହୁତ ଚାପ ପ୍ରୟୋଗ କରିଛି, ଯାହାଦ୍ୱାରା କି ସେ ବି ବର୍ତ୍ତମାନ ପୁରା ମାନସିକ ସ୍ତର ଗଲେନ। ତାଙ୍କେ ଏବେ ପ୍ରେସର କରାଯାଉଛି ଯେ ତୁମେ ଏଠି ସମ୍ପୃକ୍ତ ଅଛ ବୋଲି ସ୍ୱୀକାର କର, ଯାହାକି ଏଇଟା ଗୋଟେ ମାନେ ଏଇଟା ପୁରା ଦାଦାଗିରି ଏ ଛତିଶଗଡ଼ର। କହିଛି ଯେ ତୋତେ ଆମେ ଗୋଟେ ନୋଟିସ୍ ଦେଉଛୁ, ଯେମିତିକି ମୁଇଁ କିଛି ସମ୍ପୃକ୍ତି ନିନ ଆଉ ମୁଇଁ ସେଇ ଟାଇମ୍ ଦି ITI ପଢ଼ୁଥିଲି। ଯଦି ତାଙ୍କର ଏତିକି ଇଚ୍ଛା, ସେମାନେ ଯାଇକିରି ମୋର ଆଟେଣ୍ଡାନ୍ସ ଚେକ୍ କରିପାରନ୍ତ, ମୁଇଁ କେନେ ଥିଲି, କାଣା ଥିଲି, ସବୁ ଜାଣିପାରନ୍ତ।
ରାୟଗଡ଼ ପୋଲିସ ଯେଉଁ ଅନୁସାରେ ଆମର ପରିବାରକୁ ଅତ୍ୟାଚାର କରୁଛି, ମାନସିକ ଯନ୍ତ୍ରଣା ଦେଉଛି, ସମସ୍ତଙ୍କୁ ଉଠେଇ ନେଇଯିବି କହୁଛେ ସେ ମର୍ଡ଼ର କେସ୍ରେ। ତ ମର୍ଡ଼ର କେସ୍ କ'ଣ ଆମେ ଜାଣିନୁ। ମୋର ପରିବାର ଉପରେ ଏତେ ଅତ୍ୟାଚାର ହେବାଟା ଆମର ଆଉ ବରଦାସ୍ତ ନାହିଁ। ଆମର ମାନସିକ ଯନ୍ତ୍ରଣା ବହୁତ ହେଲାଣି। ଆମର ଖାଇବା ପିଇବା ଶୋଇବା ସବୁ ବନ୍ଦ ହେଇଗଲାଣି। ଲାଷ୍ଟରେ ଆମେ ଘରୁ ଛାଡ଼ିକି ବାହାରକୁ ବୁଲିଲୁ। ଲାଷ୍ଟରେ ଚିନ୍ତା କଲୁ ଯେ ଯାଉଁ ଆମର ସରକାର ପାଖରେ ଆମେ ଆଶ୍ରା ନେବା, ସେ ଆମକୁ ଯେତେ ମାନେ ସାହାଯ୍ୟ କରିବେ। ଆମର ପ୍ରୋଟେକ୍ସନ୍ ଦରକାର ଆଜ୍ଞା, ଆଉ ଆମକୁ କିଛି ଦରକାର ନାହିଁ। ଯେମିତିକି ମୋର ପରିବାରକୁ କେମିତି ଆଉ ଅତ୍ୟାଚାରିତ ନ ହୁଅନ୍ତୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ବର୍ତ୍ତମାନ ଅନୁପ ସାଏଙ୍କ ପରିବାର ଲୋକେ ଯାହା ଅଭିଯୋଗ କରିଛନ୍ତି ଯେ ଅନୁପକୁ ମାନସିକ ଚାପ ପକାଯାଉଛି ଏବଂ ମାନସିକ ଚାପରେ ହିଁ ସେ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛନ୍ତି। ତେବେ ଅନୁପ ସାଏ ପୂର୍ବରୁ ସ୍ୱୀକାର କରିଛନ୍ତି ଏବଂ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ମଧ୍ୟ ପୂର୍ବରୁ ସ୍ୱୀକାର କରିଛି ଯେ ଘଟଣାରେ ତାଙ୍କର ହିଁ ସମ୍ପୃକ୍ତି ଅଛି। ତେବେ ଏଭଳି ସ୍ଥିତିରେ ପରିବାରର ଯେଉଁ ଅଭିଯୋଗ ରହିଛି ଯେ ମାନସିକ ଚାପ ପକାଯାଉଛି ତାଙ୍କ ଉପରେ, ତ ଘଟଣାକୁ ଏକ ଭିନ୍ନ ମୋଡ଼ ଦେଇଛି ଏ ଅଭିଯୋଗ କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଘଟଣା ଗୋଟେ ଭିନ୍ନ ମୋଡ ନିଶ୍ଚିତ ଭାବରେ ଦେଇଛି। ତାପରେ ଦେଖିବାକୁ ଗଲେ ଯୋଉ ସମୟରେ ଅନୁପ ସାଏକୁ ଗିରଫ କରାଗଲା, ତାପରେ ସେ ଦୋଷ ସ୍ୱୀକାର କଲେ। ଆଉ ରାୟଗଡ଼ ଏସପି ସେ ନେଇ ଗୋଟେ ପ୍ରେସ କନଫରେନ୍ସ ମଧ୍ୟ କଲେ। ଆଉ ସେ ସେଠାରେ କହିଲେ କି ଆମେ ଗିରଫ କରିଥିଲୁ ଆଉ ସେ ନିଜ ଦୋଷ ସ୍ୱୀକାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଗତକାଲି ରାତିରେ ଯୋଉଭଳି ଭାବରେ ଅନୁପଙ୍କ ପରିବାର ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ଏବଂ ତାଙ୍କୁ ମାନସିକ ଚାପ ପକାଯାଉଛି, ପରିବାରକୁ ହଇରାଣ କରାଯାଉଛି, ଯୋଉଭଳି ଭାବରେ ଅଭିଯୋଗ କରିଛନ୍ତି ଏବଂ ସେ ଓଡ଼ିଶା ସରକାର ଦ୍ୱାରସ୍ଥ ହୋଇଛନ୍ତି କି ଆମକୁ ଆମ ସରକାର ହିଁ ବଞ୍ଚେଇବ ବୋଲି, ଆଉ ସେଥିପାଇଁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ, କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କାଲି ରାତି ପ୍ରାୟ ସନ୍ଧ୍ୟା 7ଟାରେ ସମସ୍ତ ପରିବାର ଆସିଥିଲେ ଏବଂ ସେଇ ଜିଲ୍ଲାପାଳ ସମ୍ମୁଖ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର କହିବାର କଥା ରହୁଛି କି ଯୋଉଭଳି ଭାବରେ ଦାଦାଗିରି ହିସାବରେ କରୁଛି, ଆଉ ଯେତେବେଳେ ଆମେ ଘରେ କେତେବେଳେ ବି ସୁରକ୍ଷିତ ନାହୁଁ, କେତେବେଳେ ବି ଆମକୁ ଉଠେଇ ଦେଇ ନେଇପାରେ, ସେଥିପାଇଁ ଆମେ ଆସୁଛୁ, ଏଠି ଆସୁଛୁ, ଏଠି ବସୁଛୁ, ଆମେ ଘରେ ବିଲକୁଲ ସୁରକ୍ଷିତ ମନେ କରୁନାହୁଁ। ଯାହାକୁ ଯାହା ଯେତେବେଳେ ପଚାରିବା କଥା ପଚାରୁଛନ୍ତି, ଯାହାକୁ ଯେତେବେଳେ ଉଠେଇବା କଥା ଉଠେଇ ନେଇଯାଉଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ସେଇଥିପାଇଁ ସେ ଗତକାଲି ସନ୍ଧ୍ୟାରେ ସେଠାରେ କାର୍ଯ୍ୟାଳୟ ଠାରେ, ଜିଲ୍ଲାପାଳ କାର୍ଯ୍ୟାଳୟ ଠାରେ ଧାରଣା ବସିଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଛତିଶଗଡ଼ ଡବଲ ମର୍ଡର ଘଟଣାରେ ନୂଆ ମୋଡ଼ ଆରମ୍ଭ ସୃଷ୍ଟି ହୋଇଛି ଏବଂ ଛତିଶଗଡ଼ ପୋଲିସ ଯେ ଅନୁପ ସାଏଙ୍କୁ ରିମାଣ୍ଡରେ ନେବ ଏବଂ ଅନୁପ ସାଏ ପୂର୍ବରୁ ମଧ୍ୟ ସ୍ୱୀକାର କରିଛନ୍ତି କଳ୍ପନା ଦାସ ଏବଂ ବବଲିର ହତ୍ୟାକାଣ୍ଡରେ ତାଙ୍କର ହିଁ ସମ୍ପୃକ୍ତି ଅଛି, କିନ୍ତୁ ତାଙ୍କ ପରିବାର ଲୋକ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଯେ ମାନସିକ ଚାପ ପକାଯାଉଛି ତାଙ୍କ ଉପରେ ଏବଂ ଏଥିପାଇଁ ସେ ହତ୍ୟାକାଣ୍ଡ ଭିଆଇଥିବା ସ୍ୱୀକାର କରିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଧାରଣାରେ ବସିଛନ୍ତି ଏଥିପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ଅଧିକ ପଚରାଉଚରା ପାଇଁ ଅନୁପ ସାଏଙ୍କୁ ପୁଣି 3 ଦିନ ରିମାଣ୍ଡରେ ନେବ ପୋଲିସ। ଏଥିପାଇଁ ରାୟଗଡ଼ ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଛି ଛତିଶଗଡ଼ ପୋଲିସ। ଆସନ୍ତାକାଲି ଏହାର ଶୁଣାଣି ହେବ। ସେହିପରି ମଙ୍ଗଳବାରକୁ ଘୁଞ୍ଚିଲା ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଆବେଦନର ଶୁଣାଣି। ନାର୍କୋ ଟେଷ୍ଟ ସହ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଛି ପୋଲିସ। ତେବେ ଜେରା ସମୟରେ ଅନୁପ ସାଏ ଓ ବର୍ଦ୍ଧନ ଟପ୍ପୋ ପୋଲିସକୁ କୌଣସି ସହଯୋଗ କରିନଥିଲେ।